ମୋର ପ୍ରିୟ ପିଲାମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆପଣଙ୍କ ପ୍ରିପାରେସନ୍ ମଧ୍ୟ ବହୁତ ଭଲରେ ଚାଲିଥିବ। ଜିକେ ଇନ୍ ଓଡ଼ିଆ କ୍ଲାସ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି କ୍ଲାସ୍ରେ ଆମେ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ବିଷୟରେ ଏକ MCQ ଫର୍ମାଟ୍ରେ ଥିଓରିକି ମଧ୍ୟ ଭଲ ଭାବରେ ବୁଝିବା, ଯାହା ଆପଣଙ୍କର ଅପକମିଂ ଏକ୍ଜାମ୍ ଗୁଡ଼ିକ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। OSSSC, OSSC, Odisha police SI ଏବଂ ଏକ୍ସାଇଜ୍ ଡିପାର୍ଟମେଣ୍ଟ ହେଉ କିମ୍ବା ଫରେଷ୍ଟ ଡିପାର୍ଟମେଣ୍ଟ ହେଉ, ସବୁ କ୍ଲାସ୍ ପାଇଁ ଆପଣଙ୍କୁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଡେରି କରିବି ନାହିଁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲଟି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। First question, the Election Commission of India is appointed by dash. Election commission ବା ନିର୍ବାଚନ ଆୟୋଗ ଅଧିକାରୀଙ୍କୁ କିଏ ନିଯୁକ୍ତି କରନ୍ତି? Option A President, option B Prime Minister, option C Governor, option D Chief Minister. ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ପ୍ରେସିଡେଣ୍ଟ, ଅର୍ଥାତ୍ ରାଷ୍ଟ୍ରପତି ହିଁ ଇଲେକ୍ସନ୍ କମିଶନକୁ ନିଯୁକ୍ତି କରନ୍ତି। Next question, which article of Indian Constitution tells about the Election Commission of India? ସେ କହିଲା କି ଭାରତୀୟ ସମ୍ବିଧାନର କେଉଁ ଧାରାରେ ଇଲେକ୍ସନ୍ କମିଶନ ବିଷୟରେ ବର୍ଣ୍ଣନା କରାଯାଇଛି? Option A 324, option B 361, option C 214, option D 312। ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ 324। ଭାରତୀୟ ସମ୍ବିଧାନର ଧାରା 324ରୁ 28, ମନେ ରଖିବେ, 24ରୁ 28 ବିଷୟରେ ଇଲେକ୍ସନ୍ କମିଶନ ବିଷୟରେ ଡିସ୍କସନ୍ କରାଯାଇଛି। 24ରୁ 28 ବିଷୟରେ ଯେକୌଣସି ଆର୍ଟିକଲ ପଚାରୁନା କାହିଁକି, ଏ ସବୁଗୁଡ଼ିକ ଇଲେକ୍ସନ୍ କମିଶନଙ୍କ ସହିତ ରିଲେଟ୍ ଅଟେ। Next question, who is the present Chief Election Commission of India? ଭାରତରେ ବର୍ତ୍ତମାନ ଚିଫ୍ ଇଲେକ୍ସନ୍ କମିଶନ କିଏ ଅଛନ୍ତି? Option A Rajiv Kumar, option B Pratibha Patil, option C Rajnath Singh, option D S S Dubey. ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ରାଜୀବ କୁମାର। ରାଜୀବ କୁମାର ହେଉଛନ୍ତି ଭାରତର ବର୍ତ୍ତମାନ Chief Election Commission. Next question, Chief Election Commission of India can be removed by dash. Chief election କମିଶନକୁ କିଏ ନିଯୁକ୍ତି କରନ୍ତି ଆମେ ତ ପଢ଼ିଦେଲେ। ଏବେ ଜାଣିବା କିଏ ତାକୁ ରିମୁଭ୍ କରନ୍ତି। Option A President, option B Council of Ministers, option C Prime Minister, option D both A and B. ସଠିକ୍ ଆନ୍ସର୍ ହେଉଛି option D both A and B, ଅର୍ଥାତ୍ ପ୍ରେସିଡେଣ୍ଟ ଏବଂ କାଉନସିଲ୍ ଅଫ୍ ମିନିଷ୍ଟର ମିଳିତ ଭାବେ ଇଲେକ୍ସନ୍ କମିଶନକୁ ରିମୁଭ୍ କରନ୍ତି। Next question, who is the first Chief Election Commission of India? ତାମାନେ ଯେବେ ଇଲେକ୍ସନ୍ କମିଶନ ତିଆରି ହେଲା, ତାର ପ୍ରଥମ ଇଲେକ୍ସନ୍ କମିଶନ କିଏ ହେଇଥିଲେ? ବହୁତ ଥର କ୍ୱେଶ୍ଚିନ୍ ପଚାରିଛି। Option A Sukumar Sen, option B Ramadevi, option C Rajiv Kumar, option D Meera Kumari. ଆପଣମାନେ ତ ଜାଣିବେ ରାଜୀବ କୁମାର ହେଉଛନ୍ତି ବର୍ତ୍ତମାନ କ'ଣ ଏବେ ଆମର ଅଛନ୍ତି, ତେଣୁ ସେ ଫାଷ୍ଟ କେବେ ହେଇପାରିବେ ନାହିଁ। ତେଣୁ ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ସୁକୁମାର ସେନ। ସୁକୁମାର ସେନ ହେଉଛନ୍ତି ଭାରତର first Chief Election Commission. Who is the first female Election Commission of India? ଏହା ମଧ୍ୟ କ୍ୱେଶ୍ଚିନ୍ଟା ଆସିପାରେ ଏବଂ ଆପଣଙ୍କ ମନରେ ଡାଉଟ୍ ବି ଆସିପାରେ। ଯଦି ଫାଷ୍ଟ ଚିଫ୍ ଇଲେକ୍ସନ୍ କମିଶନ ରାଜୀବ କୁମାର ହେଲେ ସାର୍, ତାହେଲେ ଫାଷ୍ଟ ଫିମେଲ୍ ବା ପ୍ରଥମ ମହିଳା ନିର୍ବାଚନ ଅଧିକାରୀ କିଏ ହେଲେ? Option A Nirmala Sitharaman, option B Indira Gandhi, option C Smriti Irani, option D Ramadevi. ତାହେଲେ ଆପଣମାନେ ଜାଣିପାରିବେ କି ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ରମାଦେବୀ। କନଫ୍ୟୁଜ୍ ହେବାର କିଛି ଆବଶ୍ୟକ ନାହିଁ। ଏବେ ଆପଣ ନିର୍ମଳା ସୀତାରମଣ ଏବଂ ସ୍ମୃତି ଇରାନୀଙ୍କ ବିଷୟରେ ପଢ଼ୁଥିବେ। ଏହା ଆମର ମୋଦିଙ୍କ ଗଭର୍ଣ୍ଣମେଣ୍ଟରେ ଅଛନ୍ତି, କ୍ୟାବିନେଟ୍ରେ ଅଛନ୍ତି, ନରେନ୍ଦ୍ର ମୋଦିଙ୍କ କ୍ୟାବିନେଟ୍ରେ ଅଛନ୍ତି। ତାହେଲେ ଏମାନେ ତ କେବେ ହେବେନି। ଇନ୍ଦିରା ଗାନ୍ଧୀ ତ ଏବେ ନୁହନ୍ତି, ସିଏ ଅଲରେଡ଼ି ଡେଥ୍ କରିସାରିଲେଣି। ରହିଲେ ଆଉ କିଏ? ରମାଦେବୀ। ତେଣୁ ରମାଦେବୀ ହେଉଛନ୍ତି ଆମର ଫାଷ୍ଟ ଚିଫ୍ ଇଲେକ୍ସନ୍, ମହିଳା ଚିଫ୍ ଇଲେକ୍ସନ୍ କମିଶନ ଥିଲେ। ନେକ୍ସଟ କ୍ୱେଶ୍ଚିନ୍ କହୁଛି, choose the correct statement about the Election Commission. ନିମ୍ନରେ କେତୋଟି ଷ୍ଟେଟମେଣ୍ଟ ଦେଇଛି, ଏ ଭିତରୁ ଇଲେକ୍ସନ୍ କମିଶନକୁ ନେଇକି କେଉଁଗୁଡ଼ିକ ସତ୍ୟ ବା କରେକ୍ଟ ସେଗୁଡ଼ିକ ପଚାରିଛି। ଫାର୍ଷ୍ଟ ଷ୍ଟେଟମେଣ୍ଟ କହିଲା, it was a single member body. ତା ମାନେ ସେ କହିଲା ଏଥିରେ ଜଣେ ହିଁ ମେମ୍ବର ଥାନ୍ତି। ଅପସନ୍ 2 କହିଲା, this commission consist of one Chief Election Commissioner and two Election Commissioner. Second statement କହୁଛି ନାହିଁ, ଏଇଟା ସିଙ୍ଗଲ ମେମ୍ବର ବଡି ନୁହଁ, ଏଥିରେ ଜଣେ ଚିଫ୍ ଇଲେକ୍ସନ୍ କମିଶନ ଥାନ୍ତି ଆଉ ଦୁଇ ଜଣ ଇଲେକ୍ସନ୍ କମିଶନ ରହିଥାନ୍ତି। ଥାର୍ଡ଼ ଷ୍ଟେଟମେଣ୍ଟ କହୁଛି, earlier there was only one Election Commissioner, but after Election Commissioner Amendment Act 1989 it became a multi member body. ସେ କହୁଛି ପ୍ରଥମେ ଏଥିରେ ଜଣେ ଇଲେକ୍ସନ୍ କମିଶନର ରହୁଥିଲେ। ଯେବେ ଏହା ତିଆରି ହୋଇଥିଲା, ଅର୍ଥାତ୍ ଇଲେକ୍ସନ୍ କମିଶନ ଯେବେ ତିଆରି ହେଲା, ସେତେବେଳେ ଏଥିରେ ଜଣେ ଇଲେକ୍ସନ୍ କମିଶନର ଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ 1989 ମସିହାରେ ଇଲେକ୍ସନ୍ କମିଶନ ଆମେଣ୍ଡମେଣ୍ଟ ଆକ୍ଟ ଆସିଲା ପରେ ଏଟା ଗୋଟେ ମଲ୍ଟି ମେମ୍ବର ବଡି ହେଇଗଲା। ମଲ୍ଟି ମେମ୍ବର ମତଲବ ଆଉ ଦୁଇ ଜଣ ଇଲେକ୍ସନ୍ କମିଶନର ରହିଲେ।
ତାହେଲେ ସଠିକ୍ ଆନ୍ସର୍ ଏବେ ଜାଣିସାରିଥିବେ କ'ଣ ନା ଷ୍ଟେଟମେଣ୍ଟ 2 ଏବଂ 3 ହିଁ ଠିକ୍ କହିଲା। କେମିତି ଠିକ୍ କହିଲା? ଷ୍ଟେଟମେଣ୍ଟ 2 କହିଲା ଜଣେ ଇଲେକ୍ସନ୍ କମିଶନର ଥିବେ, ସରି, ଜଣେ ଚିଫ୍ ଇଲେକ୍ସନ୍ କମିଶନର ଥିବେ ଆଉ ତାଙ୍କ ସହିତ ଦୁଇ ଜଣ ଇଲେକ୍ସନ୍ କମିଶନ ଥିବେ। ଏହା ମଧ୍ୟ ସେ କଥା କହିଲା। 3 ନମ୍ବର ଷ୍ଟେଟମେଣ୍ଟ ବି ସେ କଥା କହୁଛି କି ଫାଷ୍ଟ ପ୍ରାରମ୍ଭିକ ଷ୍ଟେଜରେ ଜଣେ ଇଲେକ୍ସନ୍ କମିଶନର ଥିଲେ, ଆମେଣ୍ଡମେଣ୍ଟ ଆକ୍ଟ ଆସିଲା ପରେ ଆଉ ଦୁଇ ଜଣ ତା ସାଙ୍ଗରେ ଯୋଡ଼ି ହେଇ ଗଲେ। ସଠିକ୍ ଆନ୍ସର୍ ହେଉଛି option B, 2I and 3I. Next question, what is the tenure of the Election Commissioner of India? ତାମାନେ ସେ କହିଲା କି ଭାରତରେ ଥିବା ଇଲେକ୍ସନ୍ କମିଶନରମାନଙ୍କ କାର୍ଯ୍ୟକାଳ କେତେ? ଅପସନ୍ ଏ କହିଲା 5 years or 65 years age, whatever earlier, 6 year or 65 years age, whatever earlier, 4 years or 63 years, whatever earlier, 5 years or 62 years, whatever earlier. ସଠିକ୍ ଆନ୍ସର୍ ହେଉଛି option B, 6 year or 65 years. ଆଗରୁ ଆମେ ପଢ଼ି ସାରିଛନ୍ତି କି 6 ବର୍ଷ କିମ୍ବା ଯଦି ତାଙ୍କୁ 6 ବର୍ଷ ପୂରିବା ପୂର୍ବରୁ 65 ବର୍ଷ ହେଇଯାଏ, ତାହେଲେ ବି ସିଏ ରିଟାୟାର୍ଡ଼ ନେବେ। Next question, Election Commission is a dash body. ମୁଁ ତ କହିସାରିଛି, ପୂର୍ବ କ୍ଲାସ୍ ଦୁଇଟି କ୍ଲାସ୍ରେ ଡିଟେଲ୍ସ ବୁଝେଇଛି। ଯେଉଁ ଡିପାର୍ଟମେଣ୍ଟ ବିଷୟରେ କନଷ୍ଟିଟ୍ୟୁସନରେ ବା ସମ୍ବିଧାନରେ ବର୍ଣ୍ଣନା କରାଯାଇଛି, ତ ସିଏ ଗୋଟେ କନଷ୍ଟିଟ୍ୟୁସନାଲ ବଡି। ଯାହା ବିଷୟରେ ବର୍ଣ୍ଣନା କରାଯାଇ ନାହିଁ, ତାହା ଏକ ଷ୍ଟାଚୁଟାରୀ ବଡି। ତ ଏଠି ଆମେ ଜାଣିଲେ ଧାରା 324ରୁ 28 ବିଷୟରେ ଇଲେକ୍ସନ୍ କମିଶନ ବିଷୟରେ ବର୍ଣ୍ଣନା କରାଯାଇଛି। ତେଣୁ ଏହା ଗୋଟେ କ'ଣ ନା ଆମେ ଆଖି ବୁଜି କହିବା ଏହା ଗୋଟେ କନଷ୍ଟିଟ୍ୟୁସନାଲ ବଡି, ଅର୍ଥାତ୍ ଅପସନ୍ ଏ ହେଉଛି ସଠିକ୍ answer. Next question, what is the majority required to remove the Chief Election Commission of India? Election କମିଶନକୁ ତ ଆମେ ନିଯୁକ୍ତି ଦେଲେ, ଯଦି ସିଏ ଆମ ସମ୍ବିଧାନ ବିରୋଧୀ କାର୍ଯ୍ୟକଳାପ କଲେ, ତାକୁ ଆମେ ରିଟାୟାର୍ଡ ବା ରିମୁଭ୍ କରିବା, ବହିଷ୍କାର କରିବା। ତ କେମିତି ବହିଷ୍କାର କରିବା, ତାକୁ ନେଇକି ତିନୋଟି ତଥ୍ୟ ଦେଉଛି। ସେ କହୁଛି କି ଆ ଭିତରୁ କେଉଁ କେଉଁ ତଥ୍ୟ ଗୁଡ଼ିକ ଠିକ୍, ଦେଖିବା ଆମେ କ'ଣ କ'ଣ କହିଲା। ଫାର୍ଷ୍ଟ ଷ୍ଟେଟମେଣ୍ଟ କହୁଛି special majority of two third members present and voting. ସେ କହୁଛି କି ଦୁଇ ତୃତୀୟାଂଶ ସଭ୍ୟ ଉପସ୍ଥିତ ରହିକି ଭୋଟ କରିବାକୁ ପଡ଼ିବ। ସେକେଣ୍ଡ ଷ୍ଟେଟମେଣ୍ଟ କହିଲା more than 50% of the strength of house. କହିଲା କି ହାଉସ୍ର, ଅର୍ଥାତ୍ ଲୋକସଭା ହେଉ ବା ରାଜ୍ୟସଭାର ହେଉ, ତାର 50%ରୁ ଅଧିକ ଲୋକ ରହିବେ। ଅପସନ୍ ଥ୍ରୀ, ଷ୍ଟେଟମେଣ୍ଟ ଥ୍ରୀ କହୁଛି two third of the total strength of the Lok Sabha, ଲୋକସଭାର ଦୁଇ ତୃତୀୟାଂଶ ରହିବେ। ତାହେଲେ ଏଇଠି କହିପାରିବା ଓବି ତିନିଟା ଷ୍ଟେଟମେଣ୍ଟ ଠିକ୍ କହୁଛି। ଟୁ ଥାର୍ଡ଼ ଅଫ୍ ନ ରହିଲେ ହେଇପାରିବ ନାହିଁ, ଭୋଟ ଦେବାକୁ ପଡ଼ିବ। ଯେକୌଣସି ହାଉସ୍ ନା କାହିଁକି ମୋର୍ ଦ୍ୟାନ୍ 50%ରୁ ଅଧିକ ରହିବାକୁ ପଡ଼ିବ। ଥାର୍ଡ଼ କହୁଛି ଟୁ ଥାର୍ଡ଼ ଅଫ୍ ଲୋକସଭା କି ରାଜ୍ୟସଭା, ଟୁ ଥାର୍ଡ଼ ହିଁ ରହିବାକୁ ପଡ଼ିବ। ତେଣୁ ସଠିକ୍ ଆନ୍ସର୍ ହେଉଛି option D, I, 2I, 3। ତିନୋଟି ଯାକ ଷ୍ଟେଟମେଣ୍ଟ ହିଁ ଠିକ୍ କହୁଛି। ନେକ୍ସଟ କ୍ୱେଶ୍ଚିନ୍ କହିଲା, currently there are how many members in the Election Commission? Election କମିଶନରେ ବର୍ତ୍ତମାନ କେତେ ଜଣ ମେମ୍ବର ଅଛନ୍ତି? ମୁଁ ତ କହିସାରିଲିଣି, ତୁମେ ଜାଣିଥିବ, ତେଣୁ ଆଉ ଦରକାର ନାହିଁ ଅପସନ୍ କି। ଅପସନ୍ ସି ବା 3 ହେଉଛି ସଠିକ୍ ଆନ୍ସର୍। ଜଣେ ଚିଫ୍ ଇଲେକ୍ସନ୍ କମିଶନ, ଦୁଇ ଜଣ ଇଲେକ୍ସନ୍ କମିଶନ। ତେଣୁ ଅପସନ୍ 3 ବା ଅପସନ୍ ସି ହେଉଛି ସଠିକ୍ answer. When was the Election Commission formed? Election Commission କେବେ ଗଠନ କରାଗଲା? ଅପସନ୍ ଏ 1947, 1948, 1949, 1950। ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, 1950। ଏଇଠି ଆଉ ଗୋଟେ କ୍ୱେଶ୍ଚିନ୍ ଆପଣଙ୍କୁ କହି ରଖିବାକୁ ଚାହେଁ। 1950ରେ ଇଲେକ୍ସନ୍ କମିଶନ ତିଆରି କରାଗଲା ଏବଂ ଏହାର ଠିକ୍ ଗୋଟେ ବର୍ଷ ପରେ 1951 ମସିହାରେ ଭାରତରେ ପ୍ରଥମ କରି ଜେନେରାଲ ଇଲେକ୍ସନ୍ ହେଲା। ଭେରି ଭେରି ଇମ୍ପୋର୍ଟାଣ୍ଟ, ବହୁତ ଥର କ୍ୱେଶ୍ଚିନ୍ ପଚାରେ କି ଇଲେକ୍ସନ୍ କମିଶନ କେବେ ତିଆରି ହେଲା ନା 1950, କିନ୍ତୁ ଭାରତରେ ଜେନେରାଲ ଇଲେକ୍ସନ୍ କେବେ ହେଲା ନା 1951, ମନେ ରଖିବେ। ଏବଂ ଆଉ ଗୋଟେ କ୍ୱେଶ୍ଚିନ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଲା କ'ଣ କି କ୍ୱେଶ୍ଚିନ୍ ପଚାରି ଦିଏ କି ଇଲେକ୍ସନ୍ କମିଶନ ସହିତ କେଉଁ କମିଟି ରିଲେଟେଡ୍ ରହିଛି। ଯେଉଁ ସବୁ ଡିପାର୍ଟମେଣ୍ଟ ତିଆରି ହେଇଛି, ସେ ଇଲେକ୍ସନ୍ କମିଶନ ହେଉ, ପଞ୍ଚାୟତରାଜ ଡିପାର୍ଟମେଣ୍ଟ ହେଉ, ହ୍ୟୁମାନ୍ ରାଇଟ୍ କମିଶନ ହେଉ, କିଛି କମିଟି ବା କିଛି ସଭା ଏହାକୁ ଗୋଟେ ସୁପାରିଶ କରିଛି, ନହେଲେ ଏ ଜିନିଷଟା ଆଇଡ଼ିଆଟା ଲୋକଙ୍କ ମନକୁ ଆସିଲା କେମିତି? ତେଣୁ ଦିନେଶ ଗୋସ୍ୱାମୀ ନାମରେ ଗୋଟେ କମିଟି, ଯାହା ସୁପାରିଶରେ 1950ରେ ଇଲେକ୍ସନ୍ କମିଶନ ତିଆରି ହେଇଥିଲା। ମନେ ରଖିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ପରବର୍ତ୍ତୀ କ୍ୱେଶ୍ଚିନ୍ କହିଲା କି where are the headquarter of the Election Commission of India situated? Election Commission of ଇଣ୍ଡିଆର ହେଡ଼କ୍ୱାର୍ଟର କେଉଁଠି ରହିଛି? Option A Mumbai, option B New Delhi, option C Bangalore, option D Gurugram. ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ନ୍ୟୁ ଦିଲ୍ଲୀ, ନ୍ୟୁ ଦିଲ୍ଲୀରେ ରହିଛି। ନେକ୍ସଟ କ୍ୱେଶ୍ଚିନ୍ କହିଲା, for the Election Commission at the district level, who act as the district returning officer? ଯେମିତି ଇଲେକ୍ସନ୍ କମିଶନ ଥାନ୍ତି, ସେଇଭଳି ପ୍ରତି ଜିଲ୍ଲାରେ କିଏ ରିଟର୍ଣ୍ଣିଂ ଅଫିସର ଭାବେ କାର୍ଯ୍ୟ କରନ୍ତି? ତାହେଲେ ଆମେ କହିପାରିବା ରିଟର୍ଣ୍ଣିଂ ଅଫିସର କିଏ ହେଉଛନ୍ତି? Election commission. ଯଦି ସିଏ ଇଲେକ୍ସନ୍ କମିଶନ ହେଉଛନ୍ତି ଦେଶରେ ବା ରାଜ୍ୟରେ ହେଉଛନ୍ତି, ରାଜ୍ୟରେ ରହିଛନ୍ତି ଷ୍ଟେଟ୍ ଇଲେକ୍ସନ୍ କମିଶନ ରାଜ୍ୟରେ ରହିଛି, ତେଣୁ ଜିଲ୍ଲାରେ କିଏ ରହିଛି ନା ଜିଲ୍ଲାରେ ହେଉଛନ୍ତି କିଏ ନା ଡିଷ୍ଟ୍ରିକ୍ଟ କଲେକ୍ଟର। ମନେ ରଖିବେ, ଅପସନ୍ ଏ ସଠିକ୍ ଆନ୍ସର୍। ଯଦି କ୍ଲାସ୍ଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, କ୍ଲାସ୍ଟିକୁ ଲାଇକ୍ କରିବେ ଏବଂ ପରବର୍ତ୍ତୀ ଭିଡ଼ିଓ ଯାଏଁ ଅପେକ୍ଷା କରିବେ। ଏବଂ ଯଦି ଆପଣ ମୋର ପୂର୍ବ କ୍ଲାସ୍ ଦେଖିନାହାନ୍ତି, ତାହେଲେ ନିଶ୍ଚିତ ଦେଖନ୍ତୁ, ବହୁତ ବହୁତ ଇମ୍ପୋର୍ଟାଣ୍ଟ ହେବ ଆପଣଙ୍କ କ୍ଲାସ୍ ଗୁଡ଼ିକ।